ଆକ୍ଚୁଆଲି ଆମ ପାଖରୁ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା, ଜଣେ ରାହୁଲ ସାହୁ ବୋଲିକି, ତା ଘରଟା ହେଉଛି ମଣ୍ଡଳ ସାହି, ମାଣ୍ଡବ ସାହି, ଢେଙ୍କାନାଳ ଟାଉନ୍। ସିଏ ରାଧାକୃଷ୍ଣ ବଜାରରେ ବ୍ରାଉନ୍ ସୁଗାର ରଖି ଚୋରାରେ କାରବାର କରୁଛନ୍ତି। ତ ଆମେ ତା ପାଖରୁ ଆଗରୁ ସାମ୍ପୁଲ କିଣିଲୁ ଏବଂ ଆମ ଅବକାରୀ ଗୋଇନ୍ଦା ସଂସ୍ଥା ସମ୍ବଲପୁର ଗତକାଲି ଆସିକି ତାର ଗତିବିଧି ଆମେ ଲକ୍ଷ୍ୟ କରୁଥିଲୁ ଏବଂ ଆଜି ସକାଳୁ ତା ପାଖରୁ 40 ଗ୍ରାମ ବ୍ରାଉନ୍ ସୁଗର ଧରିବାରେ ସଫଳ ହେଇଛୁ। ୟାର ଆନୁମାନିକ ମୂଲ୍ୟ 4 ଲାକ୍ସ ହେବ। ଆମର ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି ଏବଂ ଆଜ୍ ଡେପୁଟି କମିଶନର ଏକ୍ସାଇଜ୍ ନର୍ଦର୍ନ ସମ୍ବଲପୁର ମୁଁ ନିଜେ ତଦାରଖ କରୁଛି। ଗତକାଲି ଠାରୁ ମୁଁ ଆସିକି ୟାର ଗତିବିଧି ନଜର ରଖିବା ପାଇଁ ମୋ ଅଫିସରମାନଙ୍କୁ କହିଥିଲି ଏବଂ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ବିପ୍ରଚରଣ ମଣ୍ଡଳ, ଏଇ ଯେଉଁ IO of this case Pramod Kumar Panda ଏବଂ ମୋର ଅନ୍ୟାନ୍ୟ ଅଫିସର ଗୁଡ଼ାକ ତା ଉପରେ ନଜର ରଖିଥିଲେ ଏବଂ ଆମେ ତାକୁ ସଫଳ ହେଲୁ ଧରିବା ପାଇଁ ବୋଲିକି।
ରାହୁଲ ସାହୁ ଏ ଯେଉଁ କାରବାର
ଆମେ ଖବର ନେଲୁ ଅଛନ୍ତି। ଆମେ ଇନଭେଷ୍ଟିଗେସନ୍ ସମସ୍ତଙ୍କୁ ଆଣିବୁ। ୟା ଭିତରେ ଯିଏ କେହି ଅଛନ୍ତି, ସେ ଆରେଷ୍ଟ ଫରୱାର୍ଡ଼ ହେବ। ଆମର zero tolerance against drugs, କାହିଁକିନା ଡ୍ରଗ୍ସଟା ଆପଣଙ୍କର ଅନେକ ଯୁବକକୁ ଲକ୍ଷ୍ୟଭ୍ରଷ୍ଟ କରୁଛି। ସେମାନଙ୍କର ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଛାଡ଼ିକି ପାଗଳ ଭଳିଆ ମାତୁଛନ୍ତି ଏବଂ ତାଙ୍କର ତ ଏକ ତ ଦେହ ଖରାପ ହେଉଛି ଏବଂ financially they became weak.
Sir, ବିଶେଷ କରି
We are keeping close watch over Dhenkanal town. ଯେ କେହି ବା ହଉ, ଯଦି ବ୍ରାଉନ୍ ସୁଗାର କିମ୍ବା ଅନ୍ୟ ଇଲିଗାଲ ଆକ୍ଟିଭିଟିସ୍ରେ, ଡ୍ରଗ୍ସ କିମ୍ବା ଅନ୍ୟ ଇଏରେ ଇନଭଲ୍ଭ ହେବ, ତାକୁ ଗିରଫ କରାଯିବ ଏବଂ ଆରେଷ୍ଟ କରି ଫରୱାର୍ଡ଼ କରାଯିବ।
ଷ୍ଟାଫ୍ ଟିକେ
ଆଜି ମୁଁ ଜିଲ୍ଲାର ରିଭ୍ୟୁ ନେଉଥିଲି ଆଉ ଦେଖିଲି ଆମର ଆକ୍ଚୁଆଲି ରିସେଣ୍ଟଲି ଆମର ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଓକେ, ଆଉ କନେଷ୍ଟବଳ ମଧ୍ୟ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତେଣୁ ସର୍ଟଲି ଆମର ସବୁ ଅଫିସର ଏବଂ ଷ୍ଟାଫ୍ ଡେପୁଟ ହେବେ।